ଫେଲ୍ ମାରୁଛି ସରକାରଙ୍କ ଆବାସ ଯୋଜନା, ଯାହାକି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଆବାସ ଯୋଜନା। ହେଲେ ବିକାଶକୁ ନେଇ ସରକାର ଅନେକ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କ ଏହି ମିଛ ପ୍ରଚାର ଫେଲ୍ ମାରିଛି ଖୋଦ୍ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ।
ଆମର 3 ବର୍ଷ ହେଲାଣି ଘର ଭାଙ୍ଗିଗଲାଣି। ସରକାର ଆମ କଥା କିଛି ଶୁଣୁନାହାନ୍ତି। ମୋ ବାପା ବୋଉଙ୍କ ସହିତ ମୁଁ ଘରେ ରହୁଛି। ମୁଁ ଏ ଘରେ ଲାଇନ୍ ଟାଣା ହୋଇନଥିବାରୁ ମୁଁ ପାଠ ପଢ଼ିବାକୁ ଅସମର୍ଥ ଅଟେ। ତେବେ ମୁଁ ପାଠ ପଢ଼ିବି କେମିତି? ସରକାର ଯଦି ଘର ଆମକୁ ଖଣ୍ଡିଆ ଆମକୁ ଯଦି ନଦେବେ, ମୁଁ ପାଠ ପଢ଼ିବି କେମିତି? ନିବେଦନକୁ ସରକାର କରିବୁ ଯେ ସରକାର ଆମ ପାଇଁ ତୁରନ୍ତ ଘର ଖଣ୍ଡେ ବ୍ୟବସ୍ଥା କରାଯାଉ।
3 ବର୍ଷ ହେଲା ରହିଲି। ଏ ଯେ ମୋ 3 ବର୍ଷ ହେଲା ନା ଘର ପାଇଁ ମୁଇଁ କହିଲି, ମୋ କାଗଜପତ୍ର ଦୌଡ଼େଇ ଦେଲେ ବି, ମୋ କାଗଜପତ୍ର ଚିରି ଦେଲେ। ଆଉ ଗାଁ ସରପଞ୍ଚକୁ ବି ଆମର ଦେଲି, କହିଲି। ଗାଁ ସରପଞ୍ଚ କହିଲେ ଆମେ ଆମ ହାତରେ କିଛି ନାହିଁ। ଆଉ ମୋ କହିଲେ ଆମ ହାତରେ କିଛି ନାହିଁ। ଯଦି ସାର୍ ମୋ ହାତରେ ପଇସା ଥାଇତା, ବାତ୍ୟାରେ ଘର ଭାଙ୍ଗିଗଲା, ମୁଇଁ କଣ ଘର ଖଣ୍ଡେ ଆଉ କରିପାରିଥାଇତିନି? ତମକୁ କଣ ମୁଇଁ ମାଗିଥାଇତି? ଆଉ ମୁଇଁ କହିଲି, ସାର୍, ଆଉ ମୋ ହାତରେ ତ ଟଙ୍କାରେ ନାହିଁ, ମୋର କିଡନୀ ନିଅ, ମତେ ଘର ଖଣ୍ଡେ ଦିଅ। ମୁଁ ଏ ଯୋଉ 10 ବର୍ଷର ଗୋଟେ ଯୋଉ ମୋ ପୁଅ, ମୋ ସ୍ୱାମୀ, ମୁଇଁ ଆଉ କିଏ? ଆଉ ତ ସାର୍ ମୋର ତ ମୁଇଁ ତ କହିଲି ମୋ ହାତରେ କିଛି ଆଉ ନାହିଁ। ମୁଁ ମୋର କିଡନୀ ନିଅନ୍ତୁ ପଛକେ, ମତେ ଘର ଖଣ୍ଡେ ଦଉଛୁ। ଆଉ ସାର୍ କହିବି କଣ? ଆଉ କିଛି କହିବାକୁ ମୋର ଆଉ ଉପାୟ ନାହିଁ।
ସରପଞ୍ଚ, ବିଡ଼ିଓ, କଲେକ୍ଟର, ବିଡ଼ିଓ ଲାଷ୍ଟକୁ ମୋ କାଗଜପତ୍ର ସବୁ ଚିରିକି ଫୋପାଡ଼ି ଦେଲେ। ଲାଷ୍ଟକୁ କିଛି ଦଉଣ ବୁଝୁନାହାନ୍ତି। ସେଠୁ କୌଣସି ସରପଞ୍ଚକୁ ଦେଲି, ସରପଞ୍ଚ ବି ସେ କିଛି ପଦକ୍ଷେପ ନେଲେନି। ସେ କହିଲେ ମୁଁ ଏରା କିଛି କରିପାରିବିନି। ଆଉ ସେଥି ଯୋଗୁଁ ମୁଁ ଆଜ୍ଞା ଆଉ RI ପାଲ ଖଣ୍ଡେ ଦେଇଛି ଆଉ ଟଙ୍କା 4000 ସାଙ୍କସନ୍ କରିଦେଇଛି। ତେଣୁ ଆଜ୍ଞା ମୋର ତ ଘର ଦ୍ୱାର କିଛି ନାହିଁ। ମୁଁ ଆଜ୍ଞା ଏଇ ଖୁକୁରି କୁଡ଼ିଆ ଘରେ ମୋ ଛୁଆ ପିଲାକୁ ଧରିକି ରହିବି କେଉଁଠି? ମୋତେ ବିଡ଼ିଓ କହୁଛି ଯେ 2024 ମସିହା ଯାଇ ଦେବେ। ଆଜ୍ଞା, 2024 ମସିହା ହେଲା ଠିକି ଟିକେ ମୁଁ ଏଇକ୍ଷଣି ବର୍ତ୍ତମାନ ଝଡ଼ ତୋଫାନରେ କିପରି ରହିବି ଏଇ ଖୁକୁରି କୁଡ଼ିଆ ଘରେ? 10 ବର୍ଷ ପୁଅକୁ ଧରି ଏଡ଼େ ସାପ ଖଣ୍ଟିଆ କେତେ, ଝଡ଼ ତୋଫାନ ଆଜ୍ଞା କେତେ, ସେଇଥିରେ ଆଜ୍ଞା ମୁଁ ରହିବି କେମିତି? ତେଣୁ ମୋତେ ବର୍ତ୍ତମାନ ବାରମ୍ବାର ବି କହୁଛି, ମୋର ଗୋଟେ କିଡ଼ନୀ ନିଅ ପଛକେ, ମୁଁ ତ ବିକିପାରିବିନି, ଆପଣଙ୍କୁ କହୁଛି ବିକିକିନି ଅତି ଶୀଘ୍ର ମୋତେ ଘର ଖଣ୍ଡେ ଦିଆଯାଉ।
ଅର୍ଚ୍ଚନା ସାହୁର ଘରଟି ଭାଙ୍ଗି ଯାଇଥିଲା, ଯୋଉ ମେଘ ପବନ ହେଲା, ବାତ୍ୟାରେ ଭାଙ୍ଗି ଯାଇଥିଲେ। ଭାଙ୍ଗି ଯାଇଛି ସେହେତୁ ଆମ ଗାଁ କ୍ଲବ ପରେ ସେ ରହିଥିଲା। ସେଠୁ ତାପରେ ଯାଇକିରି ପୁଣି ତାକୁ ଘର ଖଣ୍ଡରେ କୁଡ଼ିଆଡ଼ିଏ କରିକିରି ଅଛି, ଜରିପାଲ ମିଶି ମଡ଼େଇକିନା। ଆଉ ସରକାରକୁ ତାହେଲେ କେଥର ଯାଇକିରି କହିଲାନି, ବିଡ଼ିଓ, ତହସିଲଦାର ଏମାନଙ୍କୁ କହିଲାନି, ତା କଥା କେହି ଯୋଗଦାନ ଶୁଣୁନାହାନ୍ତି। ଏ ଘର ଖଣ୍ଡ ପାଇଁ ସେ ଅର୍ଚ୍ଚନା ସାହୁ ଚୁଡ଼ି ବିକେ, ଚୁଡ଼ି ବିକିକିନା ତା କୁଟୁମ୍ବ ପ୍ରତିପୋଷଣ କରେ। ଏବେ ତା ଦେହଟି ଖରାପ ଅଛି, ସେ କିଛି କରିପାରୁନି। 10 ବର୍ଷର ପୁଅଟିଏ ଅଛି, ସ୍ତ୍ରୀ ଗୋଟିଏ, ଏମିତି କରି କଦର୍ଯ୍ୟରେ ଚଳୁଛି। ଆମକୁ ଦେଖିକି ଦୁଃଖ ଲାଗୁଛି ଟିକେ, ଆଉ କଣ।
ଯାହାକି ଘରଟିଏ ପାଇବା ପାଇଁ ସଂଘର୍ଷ କରୁଛନ୍ତି ଅନୁଗୁଳ ବ୍ଲକ ଚମ୍ପତିମୁଣ୍ଡା ଗାଁର ଅର୍ଚ୍ଚନା ସାହୁଙ୍କ ପରିବାର। ସେ ବିଗତ 2019 ମସିହାରୁ ଘରଟିଏ ପାଇବା ପାଇଁ ଆବେଦନ କରି ଆସୁଥିଲେ ମଧ୍ୟ ତାହା କାଗଜ କଲମରେ ଅଟକି ରହିଛି। ଏଥିସହ ସେ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କୁ ଏ ବାବଦରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଗାଁରେ ଶାସିତ ସମର୍ଥିତ ସରପଞ୍ଚ ନଥିବାରୁ ଘର ପାଇଁ ଯେତେ ଆବେଦନ କଲେ ବି ନିରାଶ ହେବାକୁ ପଡ଼ୁଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଘରଟିଏ କରିବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରଙ୍କୁ ନିବେଦନ କରି କହିଛନ୍ତି ଯେ ହେ ସରକାର, ମୋର କିଡନୀ ଗୋଟେ ନେଇଯାଆନ୍ତୁ ପଛେ, କିନ୍ତୁ ଘରଟିଏ କରିଦିଅନ୍ତୁ ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ପରିବାର। ଅପରପକ୍ଷେ ଏମିତି ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି ସପରିବାର।
ଏଥିରେ ଦୁଃଖ ଏମିତି ବଢ଼ିଯାଇଛି ଯେ କିଡନୀ ବିକ୍ରି କରି ସେ ତାଙ୍କ ପରିବାରକୁ ସୁରକ୍ଷିତରେ ରଖିପାରିବେ ବୋଲି ମିଡିଆ ଆଗରେ ବଖାଣିଛନ୍ତି। ତେବେ ଅର୍ଚ୍ଚନାଙ୍କ ଘରଟି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ବାସହରା ହୋଇଯାଇଛନ୍ତି, ଯାହାକି ସଜାଡ଼ିବାକୁ ତାଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର ଆସି କେବଳ ଜରିପାଲ ଖଣ୍ଡିଏ ଦେଇ କାମ ସାରିଦେଇଛନ୍ତି। ହେଲେ ଏଥିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁଛି, କିନ୍ତୁ ଅର୍ଚ୍ଚନା ସାହୁଙ୍କ ଭଳି ଯୋଗ୍ୟ ହିତାଧିକାରୀଙ୍କୁ ଘରଟିଏ ନ ମିଳିବାରୁ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଚଳିତ ବର୍ଷ ଘର ତାଲିକାରେ ତାଙ୍କ ନମ୍ବର ନଥିବାରୁ ତାଙ୍କୁ ଘର ମିଳିପାରିନାହିଁ। ଏଣୁ ଏବେ ସେ ଭଙ୍ଗା ଦଦରା ଘରେ ରହି ବିପର୍ଯ୍ୟସ୍ତ ସମୟରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଉକ୍ତ ପରିବାର ସରକାରଙ୍କୁ ନିବେଦନ କରିଛନ୍ତି ଯେ ସରକାର ମୋର ଗୋଟିଏ କିଡନୀ ନେଇଯାଆନ୍ତୁ ପଛେ ଘରଟିଏ କରିଦିଅନ୍ତୁ ବୋଲି କହିଛନ୍ତି। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।